ଓଡ଼ିଶା ଆସୁଛି ବିଜୁ ବାବୁଙ୍କ ବିମାନ ଡାକୋଟା। ଆଜି କୋଲକାତାରୁ ଓଡ଼ିଶା ଅଭିମୁଖେ ବାହାରିବ ଡାକୋଟା। ସନ୍ଧ୍ୟାରେ ସ୍ୱତନ୍ତ୍ର ଲରିରେ ଓଡ଼ିଶା ଅଣାଯିବ। ବିମାନର ସବୁ ଅଂଶ ଖୋଲିବା ପରେ ପ୍ୟାକିଂ ସରିଛି। ଦୁଇଟି ଲରିରେ ବିମାନର ସବୁ ଅଂଶ ଲୋଡ୍ କରାଯାଇଛି। କାଠର ସ୍ୱତନ୍ତ୍ର ବାକ୍ସରେ ରଖାଯାଇଛି ବିମାନ ଅଂଶ। 15 ଫୁଟ ଉଚ୍ଚତାର ପ୍ୟାକିଂକୁ ଦୁଇଟି ଲରି ଯୋଗେ ଅଣାଯିବ। ହକି ବିଶ୍ୱକପ୍ର ଆଜି ପଞ୍ଚମ ଦିନ। ଆଜି କଳିଙ୍ଗରେ ଖେଳାଯିବ ଦୁଇଟି ମ୍ୟାଚ୍। ଅପରାହ୍ନ 5ଟାରେ କୋରିଆ ଓ ଜାପାନ ମଧ୍ୟରେ ହେବ ଟକ୍କର। ସନ୍ଧ୍ୟା 7ଟାରେ ଜର୍ମାନୀ ଓ ବେଲଜିୟମ ମଧ୍ୟରେ ମୁକାବିଲା। ଚତୁର୍ଥ ଦିନରେ ଖେଳାଯାଇଥିବା ଚାରୋଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମାଲେସିଆ 3-2 ଗୋଲରେ ବିଜୟୀ। ନ୍ୟୁଜିଲାଣ୍ଡକୁ 0-4 ଗୋଲରେ ହରାଇଲା ନେଦରଲ୍ୟାଣ୍ଡସ୍। ବିଦେଶରେ କରୋନା ସ୍ଥିତିକୁ ଦେଖି ଆଲର୍ଟରେ ଓଡ଼ିଶା। ସମ୍ଭାବ୍ୟ କରୋନା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି। ଓଡ଼ିଶାରେ ପୁଣି ଥରେ ହେବ ଟିକାକରଣ। ଆଜିଠୁ ଆରମ୍ଭ ହେବ ଟିକା ବଣ୍ଟନ। ଓଡ଼ିଶାରେ ପହଞ୍ଚିବ 1 ଲକ୍ଷ କୋଭିଡ ଭ୍ୟାକ୍ସିନ୍। 19 ତାରିଖରୁ ସମସ୍ତଙ୍କୁ ଦିଆଯିବ ଟିକା। ଜିଲ୍ଲା, ସହରାଞ୍ଚଳ, ଗୋଷ୍ଠୀ ଓ ପ୍ରାଥମିକ ଡାକ୍ତରଖାନାରେ ଭ୍ୟାକ୍ସିନ୍ ଦିଆଯିବ। ଭିଜିଲାନ୍ସ ଜାଲରେ ଖଡ଼ିଆଳ ବିଡିଓ ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। ନୂଆପଡ଼ା ସ୍ଥିତ ଅଫିସ ଓ ସରକାରୀ କ୍ୱାର୍ଟର୍ସରେ ଚଢ଼ାଉ। ବଲାଙ୍ଗୀର ସ୍ଥିତ ପୈତୃକ ଘର ଓ ସମ୍ପର୍କୀୟଙ୍କ ଘରେ ରେଡ୍। ଚଢ଼ାଉରେ 3 ଡିଏସ୍ପି, 10 ଇନ୍ସପେକ୍ଟର ଏବଂ 4 ଏଏସ୍ଆଇ ହୋଇଛନ୍ତି ସାମିଲ। ବଢ଼ିବାରେ ଲାଗିଛି ଉତ୍ତରାଖଣ୍ଡ ଯୋଶୀମଠ ବିପଦ। ଫାଟିଥିବା କୋଠା ସଂଖ୍ୟା 850କୁ ବୃଦ୍ଧି। ଡେଞ୍ଜର ଜୋନ୍ରେ ଥିବା କୋଠା ସଂଖ୍ୟା ରହିଛି 165। ଏପଟେ ବିପଦ ଘୋଷିତ ଦୁଇଟି ହୋଟେଲର ଭଙ୍ଗା କାର୍ଯ୍ୟ ଜାରି ରହିଛି। 800ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ପିପାଲ କୋଟିରେ ପ୍ରତିଷ୍ଠିତ ହୋଇଛି ଅସ୍ଥାୟୀ ଆଶ୍ରୟସ୍ଥଳୀ।